ଶୁଭ ସକାଳ ପିଲାମାନେ। ତୁମ ସାହିତ୍ୟ କଲିକା ବହିର ମାଟିଗଲା ବେଗେଡ଼ିର କେତେ ଗୁଡ଼ିଏ ଅନୁଚ୍ଛେଦ ପଠନ କରିବା ସହିତ ଶବ୍ଦର ଅର୍ଥ ଜାଣିସାରିଛ ଓ ବୁଝିସାରିଛ।
ଆସ ପିଲାମାନେ, 72 ପୃଷ୍ଠାର
ଅନୁଚ୍ଛେଦକୁ ପଢ଼ିବା, କଠିନ ଶବ୍ଦ ଖୋଜି ତାର ଅର୍ଥ ଲେଖିବା। ଅଜା ପୁଣି କହିଲେ, ଲୋକମାନେ କ୍ଷେତବାଡ଼ିରେ ବିଷ ପକାଇବା ଫଳରେ ଅବଶ୍ୟ ଗଛପତରରୁ ପୋକ ମରିଗଲେ। ହେଲେ ଆଉ ଗୋଟାଏ କ୍ଷତି ହେଲା, ମାଟିରୁ ଜିଆମାନେ ମଧ୍ୟ ମରିଗଲେ। ପିଲା ଦୁହେଁ ହଠାତ୍ ବୁଝିପାରିଲେ ନାହିଁ ଯେ ମାଟିରୁ ଜିଆମାନେ ମରିଯିବାରୁ କ୍ଷତି କ'ଣ ହେଲା। ଅଜା କହିଲେ, ବୁଝିଲ, ଜିଆ ହେଉଛି କୃଷକର ପ୍ରକୃତ ବନ୍ଧୁ। ମାଟି ଭିତରେ ଅସଂଖ୍ୟ ଅଣୁଜୀବ ଅଛନ୍ତି। ସେମାନେ ଏତେ କ୍ଷୁଦ୍ର ଯେ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ଜିଆମାନେ ମାଟିକୁ ଖୋଲନ୍ତି, ମାଟିକୁ ଖାଆନ୍ତି। ଜିଆମାନେ ମାଟିକୁ ଖୋଲିଲେ ତାହା ଫସଫସିଆ ହୋଇଯାଏ। ମାଟିକୁ ଫସଫସିଆ କରିବାରେ ଅଣୁଜୀବମାନେ ସାହାଯ୍ୟ କରନ୍ତି। ତା ଫଳରେ ମାଟି ଉର୍ବର ହୋଇଥାଏ। ବାପୁ, ଦୀପୁ ଆଗ୍ରହରେ ଅଜାଙ୍କ କଥା ଶୁଣୁଥିଲେ। ସେମାନେ ପଚାରିଲେ, ତାପରେ କ'ଣ ହେଲା? ଅଜା କହିଲେ, ପୋକମରା ବିଷର ପ୍ରୟୋଗ ଫଳରେ ମାଟିରୁ ଜିଆ ମଲେ। ତାଙ୍କ ସହିତ ଉପକାରୀ ଅଣୁଜୀବମାନେ ମଧ୍ୟ ମଲେ। ଫଳରେ ମାଟିର ଜୀବନ ଶକ୍ତି ଚାଲିଗଲା। ସେ ଆଉ ଲୋକଙ୍କ କଥା ଶୁଣିଲା ନାହିଁ। ଆସ ପିଲାଏ, ଏବେ କେତେକ କଠିନ ଶବ୍ଦର ଅର୍ଥ ଜାଣିବା। ତାହାର ଅର୍ଥ ଜାଣି ସାରିଲା ପରେ ଖାତାରେ ଲେଖିବା। ପିଲାଏ, ତୁମମାନଙ୍କୁ ଅଭ୍ୟାସ କାର୍ଯ୍ୟ ଦିଆଯାଉଛି। ଏହାର ଉତ୍ତର ନିଜ ଖାତାରେ ଲେଖିବ।